କଅଁଳ ବୟସରେ ରୋଗ ଯନ୍ତ୍ରଣାର ବୋଝ। ଯେଉଁ ବୟସରେ ସାଙ୍ଗସାଥୀମାନଙ୍କ ସହ ସମୟ ବିତାଇବା କଥା, ସେହି ବୟସରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛି କେନ୍ଦ୍ରାପଡ଼ାର 10 ବର୍ଷର ପୁଅ ସୌରଭ। ଏପଟେ ପୁଅକୁ ଚିକିତ୍ସା କରାଇବା ପାଇଁ ବାପା ମାଙ୍କ ପାଖରେ ଅର୍ଥ ସାଜିଛି ବାଧକ। ଘର ଘର ବୁଲି ଭିକ ମାଗୁଛନ୍ତି ମା, କାରଣ କିଛି ଅର୍ଥ ଯୋଗାଡ଼ କଲେ ପୁଅର ଚିକିତ୍ସା କରାଇବେ। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ମହୁ ଗାଁର ଗଜେନ୍ଦ୍ର ମଲ୍ଲିକ ଓ ଦେବକୀ ମଲ୍ଲିକଙ୍କ ପୁଅ ସୌରଭ। ଗତ 6 ମାସ ତଳେ ସୌରଭଙ୍କୁ ଜ୍ୱର ହେଇଥିଲା। ସାଧାରଣ ଜ୍ୱର ଭାବି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ ବାପା ମା। ହେଲେ ଜ୍ୱର ନ କମିବାରୁ କଟକ ନେଇ ରକ୍ତ ପରୀକ୍ଷା କରିବା ପରେ ତାଙ୍କୁ ବ୍ଲଡ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଆଉ ଏହି ଖବର ଶୁଣି ବାପା ମାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା, କାରଣ ପୁଅର ଚିକିତ୍ସା କରାଇବା ପାଇଁ ଏତେ ଟଙ୍କା ଆସିବ କେଉଁଠୁ? ବାପା ଗଜେନ୍ଦ୍ର ଏକ ଘରୋଇ କମ୍ପାନୀରେ ଠିକା କର୍ମଚାରୀ ଭାବେ କାମ କରନ୍ତି। ଚିକିତ୍ସା ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହଁ। ପାଖରେ ଯାହା କିଛି ଅର୍ଥ ଥିଲା, ଧାର କରଜ କରି ପୁଅକୁ ଚିକିତ୍ସା କରାଇ ସାରିଲେଣି ବାପା ମା। ଆଉ ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ଗଜେନ୍ଦ୍ର କମ୍ପାନୀ କାମ ଛାଡ଼ି ଘରକୁ ଆସିବା ପରେ ଏବେ ପରିବାର ଚଳିବା ବି କଷ୍ଟକର ହୋଇପଡ଼ିଛି। ତେଣୁ କିଛି ସହୃଦୟ ବ୍ୟକ୍ତି ଚିକିତ୍ସା ପାଇଁ କିଛି ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସୌରଭଙ୍କ ବାପା ମା। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ସୌରଭ ବଡ଼ ହେଲେ ଜଣେ ଡାକ୍ତର ହେବାର ସ୍ୱପ୍ନ ରଖିଛନ୍ତି, କିନ୍ତୁ କ୍ୟାନ୍ସର ରୋଗ ଏବେ ତାଙ୍କ ସ୍ୱପ୍ନରେ ବାଧକ ସାଜିଛି। ତେଣୁ କିଭଳି ପୁଅକୁ ଏହି ରୋଗରୁ ଭଲ କରିବେ, ତାକୁ ନେଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଚିନ୍ତାରେ ଘରେ ଚୁଲି ଜଳୁନାହିଁ। ପୁଅକୁ ଭଲ କରିବା ପାଇଁ କାନି ପତାଇ ଘର ଘର ବୁଲି ଭିକ ମାଗୁଛି ମା।
ଜ୍ୱର ହେଇଥିଲା, ମା ମେଡ଼ିସିନ ଦେଇଥିଲା। ତାପରେ ପ୍ରଧାନ ସାର୍ଙ୍କ କତିକି ଯାଇଥିଲୁ, ବାବା ନେଇ ଯାଇଥିଲେ। ତାପରେ ପ୍ରଧାନ ସାର୍ କହିଲେ ହିମୋଗ୍ଲୋବିନ୍ ଟେଷ୍ଟ କର। ଟେଷ୍ଟ ହେଲା ପରେ, ଟେଷ୍ଟ ସରିଲା ପରେ କହିଲେ କଟକ ନେଇଯାଅ। କଟକ ଗଲା ପରେ କଟକ ଏଫଆଇଆର୍ କରିଦେଲା ଏମ୍ସ କି। ଏମ୍ସ ଗଲା ପରେ ଏବେ କେମୋ ଚାଲିଛି।
ବ୍ଲଡ଼ ଟେଷ୍ଟ କଲା ବେଳକୁ ମାନେ ହିମୋଗ୍ଲୋବିନ୍ 4.2। ସାର୍ଙ୍କୁ ନେଇ ଦେଖେଇଲି, ସାର୍ କହିଲେ ଆଉ ଇମିଡ଼ିଏଟଲି କଟକ ନେଇଯା। କଟକ ସେଠୁ ନେଇକି ଗଲି। କଟକ ନେଇଗଲେ ସେଠୁ ତାପରେ କଟକ ସବୁ ଟ୍ରିଟମେଣ୍ଟ କରିକି ଜାଣିଲେ ଯେ ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି। ବ୍ଲଡ଼ କ୍ୟାନ୍ସର ସେଠୁ ସିଏ ଆଉ ଟ୍ରିଟମେଣ୍ଟ ସେଠି ତାଙ୍କର ସୁବିଧା ଥିଲା କି ନଥିଲା, ସେ ଏମ୍ସ ରେଫର କରିଦେଲେ। ଅଭାବ, ପଇସା ପତ୍ର ଯାହା ରଖିଥିଲି, ସୁନା ମୁନା ଥିଲା, ବନ୍ଧୁବାନ୍ଧବ ଯିଏ ସବୁ ସାହାଯ୍ୟ କରିଥିଲେ, ସବୁ ସେଇ ପଇସାରେ ମୁଁ ପୁଅ ଟ୍ରିଟମେଣ୍ଟ 3 4.5 3 ମାସ ହେଲାଣି କରୁଛି ଏମ୍ସରେ।
ଜ୍ୱର ହେଉଥିଲା, ତାକୁ ନେଇଗଲି ମେଡ଼ିକାଲ। ଏଠି ପ୍ରଧାନ ସାର୍ଙ୍କୁ ଦେଖେଇଲି। ପ୍ରଧାନ ସାର୍ କହିଲେ ବ୍ଲଡ଼ ଟେଷ୍ଟ କରିଦିଅ। ବ୍ଲଡ଼ ଟେଷ୍ଟ କରି ଲେଖିଦେଲେ ହେମୋଗ୍ଲୋବିନ୍ ଆଉ ଜଣ୍ଡିସ୍। ଜଣ୍ଡିସ୍ ନାହିଁ, ହେମୋଗ୍ଲୋବିନ୍ ତାର 4.2 ବାହାରିଲା। ଡାକିକିନି କହିଲେ ଇମିଡ଼ିଏଟଲି କଟକ ନେଇଯାଅ। କଟକ ନେଇଗଲି। କଟକରେ ଚେକ୍ କଲେ। ଚେକ୍ କଲା ପରେ କହିଲେ ତାକୁ ବ୍ଲଡ଼ କ୍ୟାନ୍ସର। ସେ କଟକ ରେଫର କରିଦେଲେ ଏମ୍ସ। ଏମ୍ସରେ ବି ଇଏ ହେଉଛି, ଟ୍ରିଟମେଣ୍ଟ ହେଉଛି ଏମ୍ସରେ। ମୁଁ ଚାହୁଁଛି ଟିକେ ସମସ୍ତେ ସାହାଯ୍ୟ କଲେ ପୁଅଟା ଭଲ ହେଇକିନି ଆସନ୍ତା। ଦେଖ।